ଏନ୍ତା ବହୁତଟେ ଲୋକ୍ ଅଛନ୍ ଯେନ୍ ମାନେ କି ରହେବାର୍ ଲାଗି ବନେ ଇଆଡ ସିଆଡ ହେସନ୍, ସେମାନଙ୍କର ଲାଗି ଘର ଖଣେ ନାଇଁନ। ତ ସମ୍ବଲପୁରନେ ସେନ୍ତା ଲୋକମାନଙ୍କର ଲାଗି ସରକାରଙ୍କର ଆଡ଼ୁ କରାହେଇଛି ଗୋଟେ ସୁବିଧା। ସମ୍ବଲପୁରନେ ବଡ଼ା ଜଲ୍ଦି ମୂଲ ହେବାରକେ ଯାଉଛେ ସମନ୍ୱିତ୍ ଭିତ୍ତିଭୂମି କମ୍ପେ୍ଲକ୍ସ, ଯେନେ କି ଗରିବ ଅସହାୟ ଯେନ୍ମାନଙ୍କର ଘର ନାଇଁନ, ଭିଖାରୀ, କିନ୍ନର ଇମାନଙ୍କର ସମକର ଲାଗି ରହିବାର ବ୍ୟବସ୍ଥା ହେବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇ କମ୍ପେ୍ଲକ୍ସ କାର୍ଯ୍ୟକ୍ଷମ ହେଇଗଲେ ସମ୍ବଲପୁରନେ ଯେନ୍ମାନେ ବି ଅସହାୟ ଲୋକ୍ ଅଛନ୍, ଯେନ୍ମାନେ ବନେ ଗୁଲଗୁଲା ହଉଛନ୍, ରହେବାର୍ ଲାଗି ଘର ଖଣେ ନାଇଁନ, ଆମର୍ ସମାଜନେ ଏନ୍ତା ବି ଲୋକମାନେ ଅଛନ୍, ତ ସେମାନଙ୍କୁ ଯେନ୍ତା ସାମଗ୍ରିକ ହିସାବେ ସବୁ ପ୍ରକାର ସୁବିଧା ମିଲବା, ସେଥିର୍ଲାଗି ଇନେ ଇ କମ୍ପେ୍ଲକ୍ସନେ ସବୁ ପ୍ରକାର ବ୍ୟବସ୍ଥା ରହେବା। ଇହାଦେ ବାଡ଼ା ଆର୍ ଅଲଗା କାମ ବାକି ରହିଛେ। ୨୫ କୋଟି ୪୩ ଲାଖ ୬୨ ହଜାର ଟଙ୍କାନେ ବନା ହଉଥିବାର କମ୍ପେ୍ଲକ୍ସର କାମ ଇ ଭିତରେ ସରିଛେ। ଆଖର ପାଖର ଚାରିଆଡ଼ର ପରିବେଶ, କମ୍ପେ୍ଲକ୍ସର ବନାବାର ରକମ, ସେନେ ଯେନ୍ ସବୁ ବ୍ୟବସ୍ଥା ହେଇଛେ, କେନ୍ସି ଫାଇଭ ଷ୍ଟାର ହୋଟେଲ ଠାନୁ କମ୍ ନାଇଁସି। ଗୁଲଗୁଲା ଅବସ୍ଥାନେ ଇଆଡ଼ ସିଆଡ଼ ହେଇକରି ଆଶ୍ରୟ ନଉଥିବାର ଲୋକମାନେ ଇ କମ୍ପେ୍ଲକ୍ସନେ ରହିବେ। ଗଲା 2017 ମସିହାନେ ମାର୍ଚ୍ଚ 19 ତାରିଖନେ ସମ୍ବଲପୁରନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକେ ଶିଳାନ୍ୟାସ କରିଥିଲେ। ମହାନଗର ନିଗମ ୱାର୍ଡ ନମ୍ବର 1 ଅଧୀନରେ ଥିବାର ବୈଜାମୁଣ୍ଡା ଗାଁ ପାଖେ ଇ କମ୍ପେ୍ଲକ୍ସ ରହିଛେ। ଇଠାନେ ଯେନ୍ମାନଙ୍କର ଘର ଦ୍ୱାର ନାଇଁନ, ଯେନ୍ମାନେ କି ଅଲଗା ଜାଗାନେ ଆଶ୍ରୟ ନଉଛନ୍, ସେମାନେ ଖାଲି ରହିବେ ହେନ୍ତା ନାଇଁସେ। ଦିବ୍ୟାଙ୍ଗ, ବୁଢ଼ା ବୁଢ଼ୀ, କିନ୍ନର ସମସ୍ତଙ୍କୁ ଯେନ୍ମାନଙ୍କର କି କିଛି ବି ସୁବିଧା ନାଇଁନ, ସେମାନଙ୍କୁ ଇନେ ଥଇଥାନ କରାଯିବା। ବଡ଼ା ଜଲ୍ଦି ମୁଖ୍ୟମନ୍ତ୍ରୀ ଏଟାକେ ଉଦ୍ଘାଟନ କରିବେ ବୋଲିକରି କୁହାଯାଉଛେ। ତାର ସାଙ୍ଗେ ରାଜ୍ୟର ଏଇଟା ପହଲା ପ୍ରକଳ୍ପ ବୋଲିକରି ବି କୁହାଯାଉଛି। ଇ ପାଇଲଟ ପ୍ରକଳ୍ପକେ ରାଜ୍ୟର ସବୁ ଜିଲ୍ଲାନେ କାର୍ଯ୍ୟକାରୀ କରବାରକେ ସରକାର ଯୋଜନା ରଖିଛନ୍। ଏଥିର୍ଲାଗି ମୋଟ 147ଟା କୁଠରୀ ବନାଯାଇଛେ। ତାର ଛଡ଼ା ପରିଚାଳନା ଲାଗି ଇନେ ଥିବାର କର୍ମଚାରୀଙ୍କର ମାନଙ୍କର ଲାଗି ବି କ୍ୱାର୍ଟର ବନାଯାଇଛେ। ଇନେ ଶୋଇବାର ଲାଗି ଘରନୁ ନେଇକରି କନଫରେନ୍ସ ହଲ୍, ଯୋଗ ଶିବିର, ଯେନେ ବ୍ୟାୟାମ କରବେ, କ୍ୟାଣ୍ଟିନ୍, ବଗିଚା, ମନୋରଞ୍ଜନ ଲାଗି ଆର୍ ଖେଲକୁଦ ଲାଗି ବି ସବୁ ପ୍ରକାର ବ୍ୟବସ୍ଥା କରାଯିବା। ସବୁ ପ୍ରକାରର ବେସାହାରା ଲୋକମାନଙ୍କୁ ଏଠାନେ ଥଇଥାନ କରାଯାଇକରି ମାହାଲିଆନା ସେମାନଙ୍କର ରହିବାର ଆର୍ ଖାଇବାର ଆର୍ ଅଲଗା ପ୍ରକାର ଯେନ୍ଟାକି ସେମାନଙ୍କୁ ନିଜର ଗୁଡ଼େ ନିଜେ ଠିଆ ହେବାର ଲାଗି କିଛି ବି ରୋଜଗାର ଦେବା, ସେ ପ୍ରକାର ଟ୍ରେନିଂ ମାନେ ବି ଦିଆଯିବାର ଲାଗି ଯୋଜନା ହେଇଛେ। ସେନ୍ତା ଦିବ୍ୟାଙ୍ଗ ମାନଙ୍କର ସୁବିଧା ଲାଗି ର୍ୟାମ୍ପ ଆର୍ ରେଲିଂର ବି ବ୍ୟବସ୍ଥା କରାଯାଇଛେ। ଜରୁରୀ ଥିବାର ବେଲକେ ଅନ୍ତେବାସୀ ମାନେ ଯେନ୍ତା ବାହାରିବାର ନାଇଁ କେନ୍ସି ଅସୁବିଧା ନାଇଁ ହେବା, ସେଥିର୍ଲାଗି ବହୁତଟେ ପଶବାର ଆର୍ ବାହାରବାର ବାଟ ବି କରାଯାଇଛେ। ମୋଟାମୋଟି ହିସାବେ ଇ ଘରକେ ଯଦି ଦେଖମା, ଇ କୁଠାକେ ଯଦି ଦେଖମା ବେଲେ ତାର ପ୍ରତିଟା ଭାଗ ଏତେ ସୁନ୍ଦର ହିସାବେ ବନା ଯାଇଛେ ଯେ କେନ୍ସି ବି ରାଜୱାସ ଇତାର ସାମନେ ତଲ ପଡ଼ିଯିବା। ତାର ସାଙ୍ଗେ ସବୁନୁ ବଡ଼ କଥା ହେଲା ଯେ ଯେନ୍ ମାନଙ୍କର କିହେ ନାଇଁନ, ନିହାତି ଭାବେ ଯେନ୍ ମାନେ ବଡ଼ା ଅସୁବିଧା ଆସନ୍, ଖାସ କରି ଶୀତ ମାସେ ରହିବାର୍ ଲାଗି, ସେମାନଙ୍କୁ ସମସ୍ତଙ୍କୁ ଇନେ ଥଇଥାନ କରାଯିବା। ଜୁହାର।